ପ୍ରୟାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ପଢ଼ିବା। କ'ଣ ପୂର୍ବ କାଳାଂଶରେ ଆମେ ଗୁଣନୀୟକ ବିଷୟରେ ଜାଣିଥିଲେ, ଯେମିତି ମୁଁ କହୁଛି 12 ଗୁଣନୀୟକ 1, 2, 3, 4, 6, 12। ଆଉ କ'ଣ ଜାଣିଥିଲେ? ଆମେ ଜାଣିଥିଲେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ କିଏ? 1। ଏବଂ ବୃହତ୍ତମ ଗୁଣନୀୟକ କିଏ? ସିଏ ନିଜେ। ଯେମିତି 12 ବୃହତ୍ତମ ଗୁଣନୀୟକ 12। ଏବଂ ଆମେ ଜାଣିଥିଲେ ଗୋଟିଏ ସଂଖ୍ୟାର ଅତି କମ୍ରେ କେତେଟା ଗୁଣନୀୟକ ରହିବ? ଅତି କମ୍ରେ ଦୁଇଟି ଗୁଣନୀୟକ ରହିବ, ଦୁଇରୁ କମ୍ ଗୁଣନୀୟକ କାହାର ନାହିଁ। ଜାଣିବା ସେଇ ଗୁଣନୀୟକ ବିଷୟରେ। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେହି ସଂଖ୍ୟା ନିଜେ, ତାହା ଏକ ମୌଳିକ ସଂଖ୍ୟା। କ'ଣ କୁହାଯାଏ? ତାହା ଏକ ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହା କ'ଣ? ଯୌଗିକ ସଂଖ୍ୟା। ଯେମିତି 12 ଆମେ ଦେଖିଲେ 1, 2, 3, 4, ଦୁଇରୁ ଅଧିକ, ସେଟା ଗୋଟେ ଯୌଗିକ ସଂଖ୍ୟା। କିନ୍ତୁ ଆମେ କହିବା ଯେମିତି ତିନିର କ'ଣ? 1 ଆଉ 3, ସେଟା ଗୋଟେ ମୌଳିକ ସଂଖ୍ୟା। ବର୍ତ୍ତମାନ ଏଇ ଯେଉଁ ସାରଣୀ ଦେଇଛି, ଏଇଠି କେତେ ସଂଖ୍ୟା ଦେଇଛି, ତମମାନଙ୍କର କାମ ହେଲା 1ରୁ 50 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି ଏବଂ ସେଇ ମୌଳିକ ସଂଖ୍ୟା କ'ଣ କରିବ? କୋଠରେ ଗୋଲ ବୁଲେଇବ ଏବଂ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଯେମିତି ଆମେ କହିବା 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି, ତମେ ଲେଖିବ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକ କରିକି ମୋ ପାଖକୁ ଛାଡ଼ିବ। ତାପରେ ଆଗକୁ ଟିକେ ପଢ଼ିବା। ଯେମିତି ମୁଁ କହିମି 1ରୁ 10 ମଧ୍ୟରେ ଆମେ ଦେଖିବା କେତେଟା ମୌଳିକ ସଂଖ୍ୟା ଅଛି। 1ରୁ 10 ମଧ୍ୟରେ କେତେଟା ମୌଳିକ ସଂଖ୍ୟା ଅଛି ଦେଖିବା। ଯେମିତି ମୁଁ କହିମି ଗୋଟେ, ମୁଁ ଦୁଇଟା ମୌଳିକ ସଂଖ୍ୟା ସେ ଭିତରୁ କହୁଛି, 3 ଗୋଟେ, 5 ଗୋଟେ, 7 ଗୋଟେ, ଏଇଟା ସବୁ କ'ଣ ଗୋଟେ ଗୋଟେ ମୌଳିକ ସଂଖ୍ୟା। ଏଇ ଯେଉଁ 3 ଆଉ 5 ମଧ୍ୟରେ ଗୋଟେ ଯୌଗିକ ସଂଖ୍ୟା ଅଛି ନା? କେଉଁଟା? 4 ଅଛି ନା? 3 ଆଉ 5 ମଝିରେ ଗୋଟେ ଯୌଗିକ ସଂଖ୍ୟା 4 ଅଛି। ତାହେଲେ ଏଇ ଯେଉଁ 3 ଆଉ 5, ଏଇ ଯେଉଁ ଯୋଡ଼ାଟାକୁ କ'ଣ କୁହାଯିବ? ଏହାକୁ, ଏଇ ଦୁଇଟିକୁ 3 ଆଉ 5କୁ କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା କୁହାଯିବ। କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା। କାହିଁକି ଯମଜ ମୌଳିକ ସଂଖ୍ୟା କୁହାଗଲା? କାରଣ ତାହା କ'ଣ ହେଇଛି? ଦୁଇଟା ମୌଳିକ ସଂଖ୍ୟା ନିକଟବର୍ତ୍ତୀ ଦୁଇଟା ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ କ'ଣ ହେବ? ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ, ତାହାକୁ କ'ଣ କୁହାଯିବ? ଯମଜ ମୌଳିକ ସଂଖ୍ୟା କୁହାଯିବ। ଏଇଠି ଦେଖିବା, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଆମେ କ'ଣ କହିବା? ଯମଜ ମୌଳିକ ସଂଖ୍ୟା କହିବା। ଆମେ ଗୁଣନୀୟକ ବିଷୟରେ ଜାଣିଲେ, ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା ବିଷୟରେ ଜାଣିଲେ, ଯମଜ ମୌଳିକ ସଂଖ୍ୟା ବିଷୟରେ ଜାଣିଲେ। ବର୍ତ୍ତମାନ ଗୁଣିତକ ବିଷୟରେ କିଛି ଜାଣିବା। ଯେମିତି ମୁଁ କହିମି 3ର ଗୁଣନ ଖନ୍ଦା, ଆମେ ସବୁ ଗୁଣନ ଖନ୍ଦା ବିଷୟରେ ଜାଣିଛନ୍ତି ନା ଜାଣିନାହାନ୍ତି? 3ରେ ଯେମିତି ମୁଁ କହିମି 3 ଗୁଣନ 1 ସମାନ 3, 3 ଗୁଣନ 2 କେତେ? 6, 3 ଗୁଣନ 3 9। ଏଇ ଯେଉଁ ସଂଖ୍ୟା ଗୁଡ଼ାକ ଆମେ ପାଉଛନ୍ତି, ଏହି ସଂଖ୍ୟା ଗୁଡ଼ିକ କ'ଣ? 3ର ଗୁଣିତକ। କ'ଣ? 3ର ଗୁଣିତକ। ସେହିପରି ଆମେ କହିବା 4ର, 4 ଗୁଣନ 1 ସେ ସମାନ 4, 4 ଗୁଣନ 2 8, 4 ଗୁଣନ 3 12। ଏଇରା ହେଉଛି କ'ଣ? 4। ଏଇ ଯେଉଁ 4, 8, 12, ଏଗୁଡ଼ିକ କ'ଣ? 4ର ଗୁଣିତକ। ଏଇ ଯେଉଁ ସାରଣୀଟା ଦେଇଛି, ଏଇ ସାରଣୀଟାକୁ ଆମେ ପୂରଣ କରିବା। ଯେମିତି 1ର ଗୁଣିତକ 1, 2, 3, 4, ସବୁଠାରୁ ସାନ ଗୁଣିତକ କିଏ? 1। ସେହିପରି 2ର ଗୁଣିତକ 2, 4, 6, 8, 10। ଆମେ ଗୋଟେ ଜିନିଷ ମନେ ରଖିବା, ଗୁଣିତକ ଯେମିତି ଗୁଣନୀୟକ ଆମେ ଗଣି ପାରୁଥିଲେ କେଉଁ ସଂଖ୍ୟାର କେତୋଟି ଗୁଣନୀୟକ ଅଛି, କିନ୍ତୁ ଗୁଣିତକ ଆମେ କେବେ ଗଣିପାରିବା ନାହିଁ। କାରଣ ଗୁଣିତକ ହେଉଛି ଗୋଟିଏ ସଂଖ୍ୟାର ଗୁଣିତକ ଅସଂଖ୍ୟ। ଯେମିତି 2ରେ ଦେଖିବା 2, 4, 6, 8, 10, ତା ଆଗକୁ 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 ବହୁତ ରହିଛି। ତେଣୁକରି କେବଳ ଆମେ ଗୁଣିତକରେ କ'ଣ ଜାଣିବା? ଗୋଟେ ସଂଖ୍ୟାର ସାନ ବା କ୍ଷୁଦ୍ରତମ ଗୁଣିତକ କେଉଁଟା? ସିଏ ନିଜେ। ତାପରେ ଏଇ 3ର ଗୁଣିତକ ଲେଖିବା, ସବୁଠାରୁ ସାନ ଗୁଣିତକଟିକୁ ଏଠିକି ପୂରଣ କରିବା। କୌଣସି ସଂଖ୍ୟାର କେତୋଟି ଗୁଣନୀୟକ ଥାଏ, ସରି ଗୁଣିତକ ଥାଏ, ସେ କେତେଟା ଗୁଣିତକ ଥାଏ? ଅସଂଖ୍ୟ ଗୁଣିତକ ଥାଏ। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ସହ ସେହି ସଂଖ୍ୟାର କ'ଣ ସମ୍ପର୍କ ଅଛି?
ସେଇ ସଂଖ୍ୟାର କ'ଣ ସମ୍ପର୍କ ଅଛି? କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ ହେଉଛି ସିଏ ନିଜେ। କୌଣସି ସଂଖ୍ୟାର ଗୁଣିତକ ଗୁଡ଼ିକ ସେଇ ସଂଖ୍ୟାଠାରୁ ସାନ କି? ନା। ଗୁଣନୀୟକ ଗୁଡ଼ିକ ଆମେ ଜାଣିଥିଲେ ସେଇ ସଂଖ୍ୟାଠାରୁ ସାନ, କିନ୍ତୁ ଏଠି ଗୁଣିତକ ଗୁଡ଼ିକ ସେଇ ସଂଖ୍ୟାଠାରୁ ସର୍ବଦା କ'ଣ ହେଇଥିବ? ସିଏ ନିଜେ ହେଇଥିବ, ନହେଲେ ତାଠାରୁ ବଡ଼। କେତେଟା ବିନ୍ଦୁ ବିଷୟରେ ଆମେ ଜାଣିବା। କୌଣସି ସଂଖ୍ୟାରେ 1, 2, 3, 4 ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ ସେଗୁଡ଼ିକ ସେଇ ସଂଖ୍ୟାର ଗୁଣିତକ। ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ମୁଁ କହିଥିଲି ଗୋଟିଏ ସଂଖ୍ୟାର ତାର ସବୁଠାରୁ ସାନ ଗୁଣିତକ କିଏ? ସିଏ ନିଜେ। ଗୋଟିଏ ସଂଖ୍ୟା ଗୁଣିତକ ତା ସହିତ ସମାନ ହୋଇପାରେ କିମ୍ବା ତାଠାରୁ ବଡ଼ ହୋଇପାରେ, କିନ୍ତୁ ସେଇ ସଂଖ୍ୟାଠାରୁ କେବେ ସାନ ହେବ ନାହିଁ। ତମ ପାଇଁ ବର୍ତ୍ତମାନ ଘର ପାଠ, ଆମର ଯେଉଁ ଅଭ୍ୟାସଟା ରହିଛି ପୃଷ୍ଠା କେତେ ଏଠି ଦେଖିବା, 96 ପୃଷ୍ଠାରେ ରହିଛି। ସେଇ ଅଭ୍ୟାସଟିକୁ କରିକି ମୋ ପାଖକୁ ପଠେଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590। ଏଇ ନମ୍ବରରେ ଘର ପାଠ କରିକି ମୋ ପାଖକୁ କ'ଣ କରିବ? ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ଏଇ ଅଭ୍ୟାସଟିକୁ କରିବ, ମୋ ପାଖକୁ ପଠେଇବ।